କଥାରେ ଅଛି, ଯେସାକୁ ତେସା ହାରାମ ଜାଦାକୁ ଟାଙ୍ଗିଆ ପଶା। ଟାଙ୍ଗିଆ ପଶା ତ ହବ, କିନ୍ତୁ ଏଠି ନୁହଁ, କାହିଁକିନା ମୁଁ ଏମାନଙ୍କ ପାଇଁ ମୋର ୟୁଟ୍ୟୁବ୍ ପ୍ଲାଟଫର୍ମକୁ, ୟୁଟ୍ୟୁବ୍ ଚ୍ୟାନେଲର ଏଇ ଜିନିଷଟାକୁ, ଏଇ ଅଡ଼ିଏନ୍ସ ବେସ୍ଟାକୁ ଖରାପ କରିବାକୁ ଚାହିଁବିନି। ଉଦିତ ଆଉ ତୋର ଯେଉଁ ଛପରି ଫ୍ୟାନ୍ ବେସ୍ ଅଛି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ନୁହଁ। ତମମାନଙ୍କ ପାଇଁ ଅଲଗା ଲାଙ୍ଗୁଏଜରେ ବୁଝେଇଛି ମୁଁ। ତମମାନଙ୍କ ପାଇଁ ମେମ୍ବର୍ସ ଓନ୍ଲିରେ ଭିଡ଼ିଓ ଲାଇଭ୍ ହେଇସାରିଛି, ଯାଇକି ଦେଖିଦିଅ।
ୱାହ ଭାଇ ୱାହ ୱାହ ୱାହ, ତମକୁ ଏମିତି ସାଲ୍ୟୁଟ୍। ପଇସା କମେଇବା ପାଇଁ ନୂଆ ପ୍ଲାନ୍ ଭାଇ ବାହାର କରିଛ। ଅନଟ୍ୟାଲେଣ୍ଟେଡ ଗାଈର ନାମ ନେଇକି କରନା, ଯିଏ ମୋତେ ସବସ୍କ୍ରାଇବ୍ ସେଇ କେବଳ ଏସବୁ ଭିଡ଼ିଓ ଦେଖିପାରିବ, ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ ନାହିଁ। ୱାହ ଭାଇ, ତତେ ମାନିବାକୁ ପଡ଼ିବ। ଯାହା ହଉ ଭଲ, ଜଣଙ୍କର ନାମ ନେଇକି ଯଦି ତୁ ଦୁଇ ପଇସା କମେଇ ପାରୁଛୁ, ତାହେଲେ ବହୁତ ଭଲ କଥା ନା। ତା ଛଡ଼ା ତୁ କ'ଣ ପାଇଁ 59 ଟଙ୍କା ସବସ୍କ୍ରାଇବ୍ ପାଇଁ ରଖିଛୁ, ସେଟା ବି ଆମେ ଜାଣିସାରିଛୁ। ତୁ ଜାଣୁ ଯେ ମୋର ନର୍ମାଲ ଭିଡ଼ିଓକୁ ଯିଏ ପାରୁଛି ସିଏ ଡାଉନଲୋଡ଼ କରିକି ମୋତେ ପେଲି ଦେଉଛି, ରୋଷ୍ଟ କରିଦେଉଛି କି ମୁଁ ଯଦି 59 ଟଙ୍କା ରଖିଦେବି ସବସ୍କ୍ରାଇବ୍ କରିବା ପାଇଁ, ଯିଏ ଏଇ ଭିଡ଼ିଓ ଦେଖିବ ମୋତେ ପ୍ରଥମ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ତାହେଲେ ସେମିତି କେହି ବି ମୋର ଭିଡ଼ିଓକୁ ଡାଉନଲୋଡ଼ କରିପାରିବେ ନାହିଁ କି ରୋଷ୍ଟିଂ କରିପାରିବେ ନାହିଁ। ସେଥିପାଇଁ ତୁ ସବସ୍କ୍ରାଇବ୍ କରିବା ନାଁରେ ପଇସା ଇନକମ୍ କରୁଛୁ, ଆମେ ଭଲ କରି ଜାଣିପାରୁଛୁ।
ତମମାନଙ୍କ ଔକାତକୁ ଦେଖିକି ମେମ୍ବରସିପ୍ର ପ୍ଲାନ୍ ଓନ୍ଲି 59 ରଖିଛି, ମାତ୍ର 60 ଟଙ୍କା। ସେତିକି ତ ଔକାତ ଥିବ ତମମାନଙ୍କର।
ଆରେ, ତୋର ଯଦି ଏତେ ଅକାତ ଥିଲା, ତୁ ଫ୍ରିରେ ରଖିଲୁନୁ ଯେମିତି ସମସ୍ତେ ଭିଡ଼ିଓ ରଖୁଛନ୍ତି। ତୁ ଗୋଟେ ଏମିତି କଣ୍ଟେଣ୍ଟ କ୍ରିଏଟର ଯାହାକି ତୋ ଭିଡ଼ିଓ ଦେଖିବା ପାଇଁ ଲୋକ ତୋତେ ସବସ୍କ୍ରାଇବ୍ କରିବେ 59 ଟଙ୍କା ଦେଇକି।
ନା, କାହିଁକି ନା ଅଧିକା ରଖିଲେ ତୋର ଯୋଉ ସ୍କୁଲ ଆଉ କଲେଜର ଛପରି ଫ୍ୟାନ୍ ଅଛନ୍ତି, ସେମାନେ ବାଳ ଘରୁ ଯାଇକି ମାଗିକି ଆଣିପାରିବେନି, ଖରାପ ଲାଗିବ। ସୋ 60 ଟଙ୍କା ମିନିମମ୍ ଚାର୍ଜ।
ହଁ, ଉଦିତର ଯେତିକି ଫ୍ୟାନ୍ ସବୁ ଛପ୍ରି, ତୋ ଫ୍ୟାନ୍ ସବୁ ମହାପୁରୁଷ।
ସେତିକି ତ ଦେଇପାରିବ ନା? ହଁ, ଔକାତ ତ ଥିବ 60 ଟଙ୍କାର। କାଙ୍ଗାଳିଆ ଭିକାରୀ ଫ୍ୟାନ୍ ବେସ୍ଟା ନା, ଥାଇପାରେ।
ହଁ ଭାଇ, ଉଦିତର ଯେତିକି ଫ୍ୟାନ୍ ସବୁ ଭିକାରୀ କାଙ୍ଗାଳିଆ, ତାର ଫ୍ୟାନ୍ ବେସ୍ ସବୁ ସେଇ ଭିକାରୀ ଟାଇପ୍ର, କାଙ୍ଗାଳିଆ ଟାଇପ୍ର। ତୋ ଭଳି ସେମାନେ ମାଇପ ପଇସାରେ ଚଳୁନାହାନ୍ତି କି ଜୁଆର ଗେମ୍ର ପ୍ରମୋଟ କରୁନାହାନ୍ତି।
अरे बाप रे, ये तो धोती खोल रहा है।
ଆଉ ଗୋଟେ କଣ ସବୁ କଥାରେ ମେଣ୍ଢା ମେଣ୍ଢା କହୁଛୁ ବେ? ମେଣ୍ଢାଟା ପ୍ରବଳ ହେଇଯିବ ବୋଧେ ନା, ଭୁଲି ପାରୁନୁ।
ଆରେ, ମେଣ୍ଢାକୁ ମେଣ୍ଢା କହିବନି ତ ଆଉ କ'ଣ କହିବ? ବୁଢ଼ୀ ଛେଳି କହିବ ନା କ'ଣ?
ଆରେ, ଏଠି ବିପ୍ ଅଛି, ସେଠି ଯାଇକି ଦେଖ ତମ ଭାଇର ପଛ କେମିତି ଫାଡ଼ା ହେଇଛି। ହଁ।
ହଁ, ଭାଇର ପଛ ଫାଡ଼ିକି ପୁରା ଛୋଡ଼ି ପକେଇଛୁ। ଆଉ ଯାହା କହୁଛୁ ଟିକେ ଭଲ କରି କହୁନୁ, ରଫ୍ ଆଣ୍ଡ ଟଫ୍। ଆମେ ବି ଦେଖିବା ତ ଗାଁରେ କେତେ ପାଣି।
ସୋ ଚାଲ, ଆମ ସଂସ୍ଥାକୁ ଆମେ ଚାଲୁ କରିବା ନା କଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆରେ ଭାଇ, ଚାଲୁ ଚାଲୁ ସଂସ୍ଥା ଚାଲୁ କ'ଣ ପାଇଁ ଇଣ୍ଟ୍ରୋ ଦଉଛୁ? ଚାଲୁ ଚାଲୁ ଧନ୍ଦା ଚାଲୁ ଇଣ୍ଟ୍ରୋଟା ଦେଲୁନୁ, ଆଉ ଟିକେ ଭଲ ହେଇଥାନ୍ତା।
ମୁଁ ତ ବାଳ ଓଡ଼ିଆ ଲେଖା ଶିଖିଛି ବେ, ଆଉ କହିବା ବି ଶିଖିଛି। ତୁ ବାଳ ଆଗ ଓଡ଼ିଆ ଲେଖିବା ଶିଖେ।
ଭାଇର ଦାଢ଼ିରେ ଅଧିକ ବାଳ ହେଇଯାଇଛି, ସେଥିପାଇଁ ସବୁବେଳେ ବାଳ ବାଳ କହୁଛନ୍ତି। ଆଉ ଲାଗୁଛି ଆହୁରି ବହୁତ ଜାଗାରେ ବାଳ ହେଇଯାଇଛି ବୋଧେ। ଆଉ ସେଇ ବାଳ ବିକ୍ରି କରି ଭାଇ ଆମର ବହୁତ ଫେମସ୍ ହେଇଯାଇଛନ୍ତି। ଆଉ ସୁନପାପୁଡ଼ି ବାଲାକୁ ବିକୁଛ କି ଭାଇ?
ଷ୍ଟୋରିରେ ପକଉଛୁ, ଏଇ ଭିଡ଼ିଓର ଷ୍ଟାର୍ଟିଂରେ ପକଉଛୁ ହିନ୍ଦୀରେ, କାହିଁ ଓଡ଼ିଆ ଆସୁନି?
ଆରେ ଭାଇ, ତୁ ଜାଣିନୁ ବୋଧେ, ରାଷ୍ଟ୍ରଭାଷା ହିନ୍ଦୀ ତ, ସେଥିପାଇଁ ସେ ହିନ୍ଦୀଟାକୁ ତାର ଭିଡ଼ିଓ ପ୍ରଥମ ଇଣ୍ଟ୍ରୋରେ ଦଉଛି। ତା ଛଡ଼ା ତୁ ତ ଇଂଲଣ୍ଡ ପିଲା ନା, ସେଥିପାଇଁ ଟିକେ ଇଂଲିଶ ବେଶୀ ଅଗାଳି ଦଉଛୁ।
ଉଗାଣ୍ଡା ଫୁଗାଣ୍ଡାରୁ ଆସୁଛୁ ବୋଧେ, ଆମେରିକା ଫାମେରିକାରେ ଆସୁଛୁ।
ସବୁ କଥାରେ ହିନ୍ଦୀ, ଦିଲ ମିଲ୍ କିଲ୍। ମୁଁ ତ ଉଗାଣ୍ଡାରୁ ଆସିଛି କହିଲୁ, ତୁ କଣ କାମାଟିପୁରାରୁ?
ନାଇଁ, ସିଏ ବା ବାଲେଶ୍ୱରରୁ ଆସିଛି, ଏଇଟା କ'ଣ ଜାଣିଲୁ ନା କ'ଣ?
ପଛ ଭରା କାମ ଦେଇଛି ତୋର ତାହେଲେ।
ଆରେ, ପଛ ତାର ଭରା କାମ ଦେଇନାହିଁ, ପଛ ତୋର ଭଲ ଭାବରେ ଲାଗିଛି, ସେଥିପାଇଁ ତାକୁ ରିପ୍ଲାଏ ଦେବା ପାଇଁ ତୁ ଚାଲି ଆସିଲୁ।
କିସେ ହେଲା ଯାଉନୁ ତ ଫୁସର କେତେ ପାଣି ଯିବୁ, ଟି ସିରିଜ କମ୍ପାନୀ ବାଲାକୁ କହିବୁ ତମେ କାହିଁକି ଏମିତି ଗୀତ କଲ।
ଯଦି ପୂର୍ବରୁ ଏମିତି ସଙ୍ଗ ସବୁ ହେଇଛି, ତାହେଲେ ତୁ ବି କରିବୁ ନା? ପୂର୍ବରୁ ଯଦି ଆମ ମହାଦେବକୁ ଅପମାନ ହେଇଛି, ତାହେଲେ ତୁ ବି କରିବୁ ନା? ବାକି ଯୋଉ ସଙ୍ଗ ଗୁଡ଼ା ସବୁ ତୁ ଦେଖେଇଲୁ, ଆଣ୍ଡ ଯୋଉ ପପୁ ପମ୍ପମଙ୍କର ସଙ୍ଗ ଅଛି, ବୋଲବମ୍ ବାଲା ସଙ୍ଗ ଅଛି, ସେସବୁ 5 ବର୍ଷ 9 ବର୍ଷ ତଳର ସଙ୍ଗ। ସେତେବେଳେ ମୁଁ ୟୁଟ୍ୟୁବ ଭିଡ଼ିଓ ବନଉନଥିଲି, ରୋଷ୍ଟ ବନଉନଥିଲି କି କଣ୍ଟେଣ୍ଟ ବି ବନଉନଥିଲି।
ନାଇଁ, ସେତେବେଳେ ତୁ ୟୁଟ୍ୟୁବ ଭିଡ଼ିଓ କି ରୋଷ୍ଟ କି କଣ୍ଟେଣ୍ଟ ବନଉ, ସେତେବେଳେ ବାଥରୁମ୍ ଯାଇକି ତୁ ହଲଉଥିଲୁ।
ସାମାନ୍ୟ ଗୀତ, ଶଙ୍କର ଗୋଟେ ଗୀତ ବାବାଙ୍କର।
ଆଉ ତୋ ଭିଡ଼ିଓ କ'ଣ କହୁଛୁ ବେ? ଏ ଗଞ୍ଜେଇ ଭିଡ଼ିଓ କହୁନୁ। ଏଠି ଗଞ୍ଜେଇକୁ ଡେସ୍କ୍ରାଇବ୍ କରାହେଇଛି ଭଗବାନଙ୍କ ନାଁକୁ ୟୁଜ୍ କରିକି, ଭଗବାନଙ୍କ ପାଇଁ ଗୀତ ନୁହଁ ତୋର।
ଆରେ ମେଣ୍ଢା ଭାଇ, ତମେ କେବେଠୁ ଭଗବାନଙ୍କୁ ମାନିଲନି? ଆମେ ଯେତିକି ଜାଣିଛୁ ତମେ ଭଗବାନଙ୍କୁ ମାନୁନଥାଉ ନା କ'ଣ?
अरे बाप रे, ये तो धोती खोल रहा है।
ତୁ ଗୋଟେ ଗୁଗଲ ଆକାଉଣ୍ଟ ବେ sign in in, sign in out, sign in in, sign in out.
Google account sign in sign out. ତୁ କ'ଣ ତୋର ୟୁଟ୍ୟୁବ ଚ୍ୟାନେଲ ୟାହୁ ମେଲରୁ ଖୋଲୁଛୁ କି? ଗୁଗଲ ଆକାଉଣ୍ଟ ଖୋଲୁଛୁ ଟି? ସାଇନ୍ ଇନ୍ ଦବଉଛୁ ଟି ନା ମନକୁ ମନ ସାଇନ୍ ଇନ୍ ହେଇଯାଉଛି? ହଁ, ୟୁଟ୍ୟୁବ ଆକାଉଣ୍ଟକୁ ସାଇନ୍ ଇନ୍ କରୁଛୁ ନା? ନା ପୁରା ଦେଖିବା ପାଇଁ ମେମ୍ବର୍ସ ଓନ୍ଲିରେ ଦେଖ, ଏଠି ପୁରା ଭାଷା ନାହିଁ। ହଁ।
ଆ କାଇଁ ପୁରା ଦେଖିବା ପାଇଁ ତତେ 59 ଟଙ୍କା ଦେଇକି କିଏ ଫୁକର ଚୁଦା ଯାଇକି ସେ ଭିଡ଼ିଓ ଦେଖିବ? ଯାହା କହିବୁ ଏମିତି ପବ୍ଲିକରେ କହୁନୁ, ଆମେ ବି ଶୁଣିବା ତ ଗାଣ୍ଡରେ କେତେ ପାଣି ଅଛି। ତୁ ଗୋଟେ କହିବୁ, ତୋର 14 ପୁରୁଷ ସମସ୍ତଙ୍କୁ ବୁନିୟାଦରେ ପାଣି ଛଡ଼ି ଦିଆଯିବ, ବୁଝିଲୁ?
ପାଠ ସିନା ପଢିଥିଲେ ଜାଣିଥାନ୍ତୁ ବା। ଟିକଟକରେ ତ ଖାଲି ମା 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 ହେଲୁ, ତୋ ନାଁ ବି ଶଳା ମା ଭାଇ।
ସିଏ ତ ପାଠ ପଢ଼ି ନାହିଁ ମୂର୍ଖ। ଆଉ ତୁ ତ ପାଠ ପଢ଼ିକି ଏଜୁକେଟେଡ୍, ଆମେରିକାରୁ ପଢ଼ିକି ଆସିଛୁ ନା, ଇଂଲଣ୍ଡିଆ ପିଲା ତୁ, ତୁ ବହୁତ ଏଜୁକେଟେଡ୍ ନା। ତେଣୁ ସମସ୍ତଙ୍କୁ କେମିତି କହୁଛୁ ଯେ 59 ଟଙ୍କା ଦେଇକି ମୋତେ ସବସ୍କ୍ରାଇବ୍ କର ଆଉ ମୁଁ ଭଲ କରି ସଦିଛି ସେ ଭିଡ଼ିଓ ଦେଖ। ଭଦ୍ରଗିହା ପିଲାଟା ତୁ କ'ଣ ପାଇଁ ସମସ୍ତଙ୍କୁ କହୁଛୁ ଯେ ସବସ୍କ୍ରାଇବ୍ କରିକି ତୋର ସେ ଯେଉଁ ଟାଇପ୍ର ତୁ ଭିଡ଼ିଓ ବନେଇଛୁ ସେଟା ଦେଖିବା ପାଇଁ?
ତୁ ଆଗେ ଯାଇକି ତ ଦାଢି କାଟ।
ହଁ ବାଳା, କହିବୁନି କେମିତି? ତୋର ବା ଏବେ ଏବେ ଦାଢି ଉଠୁଛି।
ହଁ, ତାର ତ ଏବେ ଏବେ ଦାଢ଼ି ଉଠିଛି। ତା ଭିଡ଼ିଓ ଦେଖିକି ମୋତେ ଲାଗୁଛି ତୁ ତ ଦାଢ଼ି ସେଭିଂ କରିକି ଆସିଛୁ। ଏ ଜଣା ପଡ଼ିଯାଉଛି ଗାଣ୍ଡରେ ଟିକେ କଥାଟା ଲାଗିଛି।
କରୁଛୁ ଏଠି ପ୍ୟାଚି ଉଠୁଛି। ଏଟା ମୋର ତ ଗୋଲ ମୁହଁ, ତୋର ଭଳିଆ ବୁଦା ଭଳିଆ।
ଆରେ, ତାର ମୁହଁ ବୁଦା ଭଳିଆ ହେଲେ ତୋର ମୁହଁ ପରା ବୋକା ଚଦା ଭଳିଆ।
ଲମ୍ବା ହେଇକି ଏଇଭଳିଆ ପୁରା ଦେଖିବାକୁ।
ହଁ, ସିଏ ତାର ଗ୍ରୋଥ ନେଇକି ସେ ଛୋଟରୁ ବର୍ତ୍ତମାନ ଟିକେ ମୋଟା ହେଇଯାଇଛି, ଟିକେ ହାଇଟ୍ ହେଇଯାଇଛି। ତୁ ତ ଜନ୍ମ ଯେତେବେଳେ ହେଲୁ ପୁରା 6 ଫୁଟିଆ ହେଇକି ତୋ ମା ଇଏ ତଳୁ ଜନ୍ମ ହେଇପଡ଼ିଲୁ ନା, ଡାଇରେକ୍ଟ ବଡ଼ ହେଇଗଲୁ ତୁ।
ମତେ କ'ଣ ବାଳା ମେଣ୍ଢା ମେଣ୍ଢା କହୁଛୁ? ଆଁ, ତାପରେ ପୁଣି ତୋର ଦାନ୍ତ ବାଳା, ଛେଳି ଯେମିତି ଚୋବାଇନି ଘାସ, ତୁ ସେମିତି ମୁହଁଟା କରୁ।
ଆରେ ଭାଇ, ତା ଦାନ୍ତକୁ ନେଇକି କିଛି କହନା, ନହେଲେ ସେ ଛେଳି ଯେମିତି ଚୁବାଇ ପତ୍ରକୁ ସେମିତି ଯଦି ତୋର ଚୁବେଇ ଦବ, ଆଉ ତ ମାଇକିଣା କରିବା ପାଇଁ ତୋର କଦଳୀ ନଥିବ।
କମେଣ୍ଟ ସେକ୍ସନରେ ତ ଫୁସା ଅନ୍ଧାର କରିଦେଉଛନ୍ତି ସେଇଟାକୁ।
ଆଉ କ'ଣ ଏକ୍ସପେକ୍ଟ କରାଯିବ ତୋର ଛପରି ଫ୍ୟାନ୍ସଙ୍କ ଠାରୁ? ତୋଠୁ ଯାହା ଶିଖିବେ ସେଇ ଭାଷା ସେୟା ହିଁ ତ କହିବେ ନା। ତୁ ବି କାହାର ମା ଫା ଉଧାରିକି ପପୁଲାର ହେଇଛୁ, ସେମାନେ ବି କାହାର ମା ଫା ଉଧାରୁଛନ୍ତି, ଆଉ କ'ଣ?
ଭାଇ, କମେଣ୍ଟସ୍ କଥା କହିଲ, କମେଣ୍ଟସରେ ସତ କଥା ହେଲା ୟାର ଫୁସା ପୁରା ଅନ୍ଧାର କରିଦିଆଯାଇଛି। କାହିଁକିନା ଇଏ ଯେଉଁ ରିସେଣ୍ଟ ଭିଡ଼ିଓଟା ବନେଇଛି, ସେ ରିସେଣ୍ଟ ଭିଡ଼ିଓରେ ମୁଁ କିଛି କମେଣ୍ଟ ପଢ଼ିବା ପାଇଁ ଗଲି, ଆଉ ସେଇ କମେଣ୍ଟରେ କେଉଁଭଳି ଭାବରେ ୟାକୁ ଟ୍ରିଟ୍ କରାଯାଇଛି, ସେ କମେଣ୍ଟ ବି ଆପଣମାନେ ଟିକେ ପଢ଼ନ୍ତୁ। ପଇସା କମେଇବାର ନ୍ୟୁ ଉପାୟ, ଉଦିତ ନାମରେ ଭ୍ୟୁ ନେ। ଏକଦମ ଠିକ୍ କଥା। ଆଉ ଜଣେ ଭାଇ ଲେଖିଛି, ମଜା ଆସୁନାହିଁ ବାଳ ରୋଷ୍ଟ। ଭାଇ, ଠିକ୍ କଥା କହିଲ, ମୋତେ ବି ମଜା ଆସୁନାହିଁ। ଗୋଟେ ଉଦିତ ଭାଇଙ୍କର ଭିଡ଼ିଓ, ତାଙ୍କର ଗୋଟେ ଅରା, ଆଉ ୟାର ଯେଉଁ ଲଉଡ଼ା। ଆଉ ଜଣେ ଲେଖିଛନ୍ତି, ଭାଇ ତମେ କରନି, ତମର ହଉନି, ତମେ ରୋଷ୍ଟ କରିପାରୁନ, ଲଲ୍ ଭାଇ। ଆରେ, ସେ କବିତା ପଢ଼ିବା ପାଇଁ ଆସିଛି ଥୋଡ଼ି ନା ସେ ରୋଷ୍ଟ କରିବା ପାଇଁ ଆସିଛି। ତ ପବ୍ଲିକ, ଆଜିର ଏଇସବୁ ଭିଡ଼ିଓ ଦେଖିଲ, ଏହାର ପାର୍ଟ 2 ମଧ୍ୟ ମୁଁ ଆଣିବି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏକାବେଳେ ଭିଡ଼ିଓଟା କରିବାର ନାହିଁ। ପୁଣି ଲଙ୍ଗ୍ ଭିଡ଼ିଓ ହେଇଗଲେ ଇଏ ମେଣ୍ଢା ଭାଇ ଜଣକ କହିଦେବେ ଯେ ଗୋଟେ ସର୍ଟ ଫିଲ୍ମ ବନେଇ ଦେଇଛି। ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା 10-15 ମିନିଟ୍ର କରିବା, ଆଉ ଦେନ୍ ମୋର ଅଡ଼ିଏନ୍ସ ମାନେ ବି ଖୁସି ଆଉ ମେଣ୍ଢା ଭାଇ ବି ଖୁସି। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଆପଣଙ୍କର ରାୟ ଏବଂ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମେଣ୍ଢା ଭାଇକି ଯେତେ ଜଣ ଭଲ ପାଆନ୍ତି, ତମେ ଆସି କମେଣ୍ଟ ବକ୍ସରେ ବକଚୁଦି କରିପାରିବ। ଆଉ ଅଦିତ ଭାଇଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେ ମେଣ୍ଢା ଭାଇଙ୍କର ଯେତିକି ଚାହନେ ବାଲା ସେମାନଙ୍କ କମେଣ୍ଟରେ ରିପ୍ଲାଏ ଦେଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ମୋ ନାଁ ଅଭି, ପୁଣି ଏକ ବହୁତ ଜଲ୍ଦି ନୂଆ ଭିଡ଼ିଓରେ ଦେଖା ହେବି।